ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ, bail ଆଇକନ୍କୁ ନିଶ୍ଚୟ ଦବାନ୍ତୁ। Friends, ମୁଁ ଆପଣଙ୍କୁ ଆଜି ବାଲେଶ୍ୱର ବୁଲେଇବି। ପୁରା 3 ଦିନର ବାଲେଶ୍ୱର ଟୁର୍ରେ ଆମେ ଯିବା। ପୁରା 3 ଦିନର ବାଲେଶ୍ୱରକୁ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ଦେଖେଇବି। ଆମେ ବର୍ତ୍ତମାନ Balasore railway ଷ୍ଟେସନରୁ ଯିବା, ପୁରା ବାଲେଶ୍ୱର ବୁଲିବା। ପୁରା ବାଲେଶ୍ୱର ପୁରା ବୁଲିବା ପାଇଁ ଚେଷ୍ଟା କରିବି, କିନ୍ତୁ ପୁରା ବାଲେଶ୍ୱର ତ ବୁଲି ପାରିବା କି ନାହିଁ, ହେଲେ ଦେଖିବା। ୟା ପୂର୍ବରୁ ଆମେ Calcutta ବୁଲିଥିଲେ, ବାଲେଶ୍ୱରରୁ Calcutta ଟ୍ରାଭେଲ୍ସରେ ଯାଇଥିଲେ। Video ଯଦି ଦେଖିବାର ଅଛି, ଡିସ୍କ୍ରିପସନ୍ରେ link ଅଛି, ଆପଣ ଦେଖିପାରିବେ ଯାଇକି। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ନିଶ୍ଚୟ ଲାଗିବ। ବନ୍ଧୁ, ଭିଡ଼ିଓଟି ବନେଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି। Please ଦେଖନ୍ତୁ, ଭଲ ନିଶ୍ଚୟ ଲାଗିବ। ଚ୍ୟାନେଲକୁ subscribe ନିହାତି କରିବେ, କାରଣ ଆପଣଙ୍କୁ subscribe କରିବା ଦ୍ୱାରା ଆମକୁ ଆହୁରି ଭଲ ଭଲ video ବନେଇବା ପାଇଁ ପ୍ରୋତ୍ସାହନ ମିଳିଥାଏ। ମୁଖ୍ୟ କଥା ହେଲା, ଭିଡ଼ିଓରେ mention ଅଛି କେଉଁ ଜାଗା କେତେ kilometre, ଯାହାକି ଆପଣଙ୍କୁ ପରେ ବୁଲିବା ପାଇଁ କି ଜାଣିବା ପାଇଁ ସୁବିଧା ହେବ। କାରଣ ବାଲେଶ୍ୱରକୁ ଖାଲି ଓଡ଼ିଶାରୁ ନୁହେଁ, Odisha ବାହାରୁ ବି ଲୋକ ବୁଲିବା ପାଇଁ ଆସନ୍ତି। ସମସ୍ତଙ୍କୁ ଜାଣିବା ପାଇଁ ସୁବିଧା ହେବ। ଭିଡ଼ିଓକୁ ଦେଖନ୍ତୁ, enjoy କରନ୍ତୁ।
ଆସନ୍ତୁ ସାଙ୍ଗ ହୋଇ ବୁଲିବା, ବାଲେଶ୍ୱର ପୁରା ଦେଖିବା।
ମୁଁ କହିବା ଅନୁସାରେ ଆଜି ବାଲେଶ୍ୱର ବୁଲିବାରେ ପ୍ରଥମ ଦିନ ଶେଷ ହେବାକୁ ଯାଉଛି। ଏବେ ଆମେ ଘରକୁ ଫେରିବା, ପୁଣି କାଲି ସକାଳୁ ଆଉ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବା। Video skip କରିବେନି, ଦେଖି ଚାଲନ୍ତୁ। ଧନ୍ୟବାଦ। ଶୁଭ ସକାଳ ସାଙ୍ଗମାନେ। ଆଜି ପୁଣି ଆଉ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବା, ଦେଖିବା ସେଠିକାର କେମିତି କ'ଣ ଚାଲିଛି। ତ ଆସନ୍ତୁ ବୁଲିବା, enjoy କରିବା। ଆଜି ବାଲେଶ୍ୱର ବୁଲିବାର ଦ୍ୱିତୀୟ ଦିନ। ଆଜି ପୁରା ବାଲେଶ୍ୱର ବୁଲେଇବି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବୁଲେଇବି ଆପଣଙ୍କୁ। ସନ୍ଧ୍ୟା ହେଲା ପରେ return କରିବା, ପୁଣି କାଲି ଆଉ ଥରେ ଯିବା ବୁଲିବା ପାଇଁ। ତ ଚାଲନ୍ତୁ ବୁଲିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଛୋଟ କରିବାର ଆଉ speed କରିବାର କାରଣ video ବହୁତ ଲମ୍ବା ହେଇଯାଉଛି, ଯାହାକି ଆପଣଙ୍କୁ ଦେଖିବା ପାଇଁ ବି problem ହେବ, ମୋତେ ବି ଦେଖିବା ପାଇଁ ଆପଣଙ୍କୁ ବହୁତ problem ହେବ। ତ ବନ୍ଧୁଗଣ, ଆଜି ବି ଦ୍ୱିତୀୟ ଦିନର ଦିନ ପୁରା ଶେଷ ହେଇଯାଇଛି। ଆଜି ବି ଆମେ ଘରକୁ return କଲେ, ପୁଣି କାଲି ସକାଳେ ଦେଖିବା ଅଲଗା ଜାଗାକୁ ଯିବା ବୁଲିବା ପାଇଁ, ସେଠି ବି ଦେଖିବା କେମିତି କ'ଣ। ବନ୍ଧୁଗଣ, ପୁରା 3 ଦିନରେ ବି ଆପଣଙ୍କୁ ପୁରା ବାଲେଶ୍ୱର ମୁଁ ବୁଲେଇ ପାରିଲି ନାହିଁ, ହେଲେ ଏହାର second part ମୁଁ ନିଶ୍ଚୟ ଆଣିବି ଆପଣଙ୍କ ପାଇଁ। ଧନ୍ୟବାଦ।